ମିଆଁମାରରେ ଚମକିବେ ବୌଦ୍ଧର ଓଡ଼ିଆ ଝିଅ ଅନିଶା ମେହେର। ଆସନ୍ତା ବର୍ଷ ଏପ୍ରିଲ ମାସରେ ମିଆଁମାରରେ ହେବାକୁ ଥିବା ଅନ୍ତର୍ଜାତୀୟ Beauty Pageant of Little Miss Pacific World 2021ରେ pre tin ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ସେ ମନୋନୀତ ହୋଇଛନ୍ତି। ବିଶ୍ୱର 35ଟି ଦେଶର ପ୍ରତିଯୋଗୀ ଏ ଶୋରେ ଭାଗ ନେବା ପାଇଁ ଥିବାବେଳେ ଅନିଶା ଭାରତରୁ ଜଣେ ପ୍ରତିନିଧି ରହିବେ, ଯାହା ଦେଶ ପାଇଁ ଗର୍ବର ବିଷୟ। ଦେଶର ବଛା ବଛା 100 ଜଣ ପ୍ରତିଯୋଗୀଙ୍କ ଭିତରେ ଅନିଶା ମାତ୍ର ଜଣେ ପ୍ରତିଯୋଗୀ ଭାବରେ ମନୋନୀତ ହୋଇଛନ୍ତି। ଅନିଶାଙ୍କର ନାଚ, ଗୀତ, ଫ୍ୟାସନ୍ ଶୋ, ଚିତ୍ରକଳା ଆଦିରେ ରୁଚି ରହିଛି। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଅନିଶା ସଫଳତା ପାଇଁ ଦେଶବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି କୁନି ବୟସରେ ଦେଶ ପାଇଁ ଗୌରବ ଆଣିଛନ୍ତି ଅନିଶା।
ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି ଆର୍ ମୁଇଁ ପ୍ରଣାମ ଡ୍ୟାନ୍ସ ସ୍କୁଲ ବୌଦ୍ଧର ଗୋଟେ ଷ୍ଟୁଡେଣ୍ଟ। ଆଉ ରିସେଣ୍ଟଲି ବଲାଙ୍ଗୀରରେ ଗୋଟେ ଅନଲାଇନ୍ ଲକଡାଉନ୍ ଫେସନ୍ ଶୋ ହେଇଥିଲା। ସେଇଟା ଅର୍ଗାନାଇଜ୍ କରିଥିଲେ ସଂସ୍କାର ଟ୍ୟାଲେଣ୍ଟ ଏଜେନ୍ସି, ସୁରଜ ସାର୍ ଆଉ ଆକାଶ ସାର୍। ଆଉ ସେଥିରେ ଜଜ୍ ଥିଲେ ମିଷ୍ଟର ଏସିଆ 2020 ଡକ୍ଟର ପ୍ରୀତମ ବାଗ ସାର୍। ମୁଇଁ ହାଇ ସ୍କୋର ପାଇଲି, ସେଥିଲାଗି ମୋତେ ସିଲେକ୍ଟ କରିଛନ୍ ଲିଟିଲ୍ ମିସ୍ ପାସିଫିକ୍ ୱାର୍ଲଡ 2021ରେ ପ୍ରିଟିନ୍ କ୍ୟାଟାଗୋରୀରେ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ଆଉ ଇଣ୍ଡିଆକୁ ଯେନ୍ ରିପ୍ରେଜେଣ୍ଟ କରିବି, ସେଟା ଆମର ଓଡ଼ିଶାର ଟ୍ରାଡ଼ିସନ୍ ଆଉ କଲଚରକୁ ନେଇକିନା କରିବି।
ଆଜି ମୋ ଝିଅ ରାଜ୍ୟ ସ୍ତରରେ, କାରଣ ମାନେ ଦେଶର ଯାଇ ସ୍ତରରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକି ପରଫର୍ମାନ୍ସ କରିବା, ସେଥିଲାଗି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ରହୁ। ଆଉ ସେଇଟା ମୁଇଁ ଆଶା କରୁଛେ ତା ଗୁରୁଜନମାନଙ୍କୁ ବି, ତା ଗୁରୁଜନମାନଙ୍କର ତ ଆଶୀର୍ବାଦ ସବୁବେଳେ ରହିଛେ।